ଆପଣ ଟିକେ କହିବାକୁ ପଡ଼ିବ ନା ସାର୍, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗୋଟେ ଲୋକର ସାର୍ ସେଥିରେ ମୃତ୍ୟୁ ହେଇଛି, ଆକ୍ସିଡେଣ୍ଟ ହେଇଛି। ଠିକ୍ ଅଛି ସାର୍, ଏତିକି ତ କହିଲେ।
ବିବାଦିତ ହେବାରେ ଲାଗିଛି ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ଘଟଣା। ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଅଧୀନସ୍ଥ ପାଟପୁର ଗାଁରେ ଘଟିଥିବା ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହାନ୍ତିଙ୍କର ମରଶରୀର ନିଜ ଗାଁ ଘାଗିଆରେ ପହଞ୍ଚିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ସୁକିନ୍ଦା ବନ ବିଭାଗର ରେଞ୍ଜର, ଫରେଷ୍ଟର ଓ ଡିଏଫ୍ଓଙ୍କୁ କିଛି ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କାହା ନିର୍ଦ୍ଦେଶରେ ଶମ୍ଭୁନାଥଙ୍କୁ ଟ୍ରାକ୍ଟର ଚଲାଇବାକୁ ଅନୁମତି ଦିଆଯାଇଥିଲା ଏବଂ ତାଙ୍କର ଅକାଳ ମୃତ୍ୟୁ ପାଇଁ ଦାୟୀ କିଏ? ପୁନଶ୍ଚ ଟ୍ରାକ୍ଟରଟିର ଇନ୍ସୁରାନ୍ସ ନଥିବାରୁ ପରିବାର ଲୋକ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ।
ଦାବି ମୋର କିଛି ନାହିଁ, ମୁଁ ତାଙ୍କ ବିଭାଗରେ ଯେଉଁ ଅଛନ୍ତି ସେମାନେ ଯାହା କରିପାରିବେ, ମୁଁ ଆଉ କ'ଣ କରିବି? ଆଉ ମୋର ତ କିଛି ନାହିଁ, ମୋର ତ ଗୋଟେ ବୋଲି ପୁଅ ଥିଲା, ସେ ତ ଗଲା, ଆଉ ମୁଁ ଚଳିବି କେମିତି କ'ଣ ସେ ବାବଦରେ ମୋର ସେମାନେ ଯାହା ଇଏ କରି ହେଲାଣି 10-12 ବର୍ଷ ଖଣ୍ଡେ ହେଇଯିବ। ଆଉ ମୁଁ ସେ କଥା କିଛି ଜାଣିନଥିଲି। 7,500 ଟଙ୍କା ଦେଉଥିଲେ, ମୁଁ ତ ଆଉ ମୋତେ ତ ଦେଖେଇ ନାହାନ୍ତି, ଲାଗି ଦେଢ଼ ବର୍ଷେ ପରେ ହେଲାନି ମୋତେ, ମୁଁ ଜାଣିନି। ତାଙ୍କ ଷ୍ଟାଫ୍ ଯାହା କରିବେ, ମୁଁ ଆଉ କ'ଣ କହିବି? ମୁଁ ଆଉ ଜାଣିନି ସ୍ଥାୟୀ କରିଛନ୍ତି କି ଅସ୍ଥାୟୀ କରିଛନ୍ତି, ସେମିତି ତ ମୁଁ ଜାଣିନି। ତାଙ୍କ ସେ ମୋ 4 ଜଣ ପରିବାର, 4 ଜଣ ଝିଅକୁ ଦେଇଦେଇଛି, ଆମେ 3 ଜଣ ଥିଲୁ ଆଉ।
ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ କିଛି ଉତ୍ତର ନ ରଖି ଘଟଣାସ୍ଥଳରୁ କୌଶଳକ୍ରମେ ଚମ୍ପଟ ମାରିଥିଲେ। ତେବେ ଶମ୍ଭୁନାଥଙ୍କ ପରିବାରକୁ କ୍ଷତିପୂରଣ ମିଳିବ କିପରି ତାହା ସାଜିଛି ବିରାଟ ପ୍ରଶ୍ନ। ସୁକିନ୍ଦା ବନ ବିଭାଗର ଦାୟିତ୍ୱହୀନତା ଏବଂ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଥିବାରୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିବାରେ ଲାଗିଛି ଦାବି।
ଏମିତିଆ ପିଲାକୁ ହାତରେ ରଖିଲେ ସେ ପିଲା ଦିନ ରାତି ତମ କଥାରେ ଚାଲିଲେ, ନିଜ ବାପା ମା ଭଳିଆ କଥା ମାନିଲେ, କିନ୍ତୁ ଘରକୁ ଫେରିଲେ ନାହିଁ କେତେବେଳେ। ସେଇ ଭିତରେ ତମେ ଟ୍ରାକ୍ଟର ଆଜି ବୋଲର ଆଜି ମାର୍ଶାଲ ଦୁନିଆ ଚଲେଇବ। ଆମେ ଜାଣିଛୁ ଆମ ପୁଅ ଫରେଷ୍ଟର କାମ କରୁଛି, ଆଉ ସେ ଟ୍ରାକ୍ଟର ଡ୍ରାଇଭରିଂ କରୁଛି ବୋଲି କିଏ ଜାଣିଛି?
ଗୋଟେ ପୁଅ ଜନ୍ମ କରିଥିଲା, ପୁଅ ତ ମରିଗଲା, ଏଇନା ବାପା ମା କେମିତି ଚଳିବେ? ଗାଡ଼ିରେ ଇନ୍ସୁରାନ୍ସ ନଥିଲା, ପୁଅକୁ କଣ ପାଇଁ ଗାଡ଼ି ଦଉଥିଲ ଚଲେଇବାକୁ? ତମେ କଣ ଜାଣିନ ସେ କଣ ଡ୍ରାଇଭର, ପୁରୁଣା ଡ୍ରାଇଭର ଥିଲା କି ସେ?
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫା ସଫା ମନା କରିଥିଲେ ନିଜର ପ୍ରତିକ୍ରିୟା ରଖିବା ପାଇଁ।
ନୂଆ ଟ୍ରାଫିକ୍ କଟକଣା ଅନୁଯାୟୀ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଇବା ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।